ମାଧବ ରାୟ। ମାତ୍ର ମୋର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଅସ୍ତ୍ର ଧରିଛି କରରେ। କାହାର ଶକ୍ତି ନାହିଁ ଯାଇଣ ମୋହର ବିରୁଦ୍ଧେ ଚଳାଇବ ଅସ୍ତ୍ର। ମୁଁ ସମସ୍ତଙ୍କୁ ପରାଜୟ କରି ମୁଁ ହେବି ମହାରାଜା ମାଧବ ରାୟ ବଳିୟାର ସେ।
ତୁମେ ଠିକ କହିଛ ପିତା।
ବିମଳ,
ମଣିଷର ଆଶା, ଭାବନା, ବିଶ୍ୱାସ ଉଚ୍ଚ ହେଲେ ସେ ନିଶ୍ଚୟ ବସିପାରିବ ଉଚ୍ଚରେ ଆସନେ ପିତା, ଉଚ୍ଚର ଆସନେ।
ବିମଳ, ବିମଳ,
ପିତା, କିନ୍ତୁ ସଂକୀର୍ଣ୍ଣ ମନରେ ବଞ୍ଚି ରହିବା ଅପେକ୍ଷା ଶବ ହୋଇଯିବା 100 ଗୁଣରେ ପିତା ଭଲ, 100 ଗୁଣରେ ଭଲ ପିତା।
ବିମଳ। ମାନି ଦୁର୍ଯ୍ୟୋଧନ କଂସ ଦଶାନନ ମହିରେ ରଖିଆ ଖାୟ କୀର୍ତ୍ତି, ମହିରେ ରଖିଆ ଖାୟ କୀର୍ତ୍ତି। କ୍ଷତି କ୍ଷମା ସେ ବଢାଇ ଚାଲିଗଲେ ମନେ ପକାନ୍ତି ଜନତା ନୀତି, ମନେ ପକାନ୍ତି ଜନତା ନୀତି। ରଖିବି କିରତି ଭାସିବେ ଭାରତୀ, ଜନତା ରହି ମହିମଣ୍ଡଳ, ଜନତା ରହି ମହିମଣ୍ଡଳ। କରି ପରାଜୟ ରାଜ୍ୟ କରି ଜୟ, ବିଜୟ ଧ୍ୱଜା ନବମଣ୍ଡଳ, ବିଜୟ ଧ୍ୱଜା ନବମଣ୍ଡଳ। ଉଡ଼ାଇ ବଢାଇ ରଖିବି ଗଡ଼ାଇ, କିରତି ସ୍ତମ୍ଭ ଏ ମହିପୁର, କିରତି ସ୍ତମ୍ଭ ଏ ମହିପୁର। କରେ ଅସ୍ତ୍ର ଧରି ଭାଗ୍ୟ ଅସ୍ତ୍ର ଧରି ଆର୍ତେ ହସୁଥିବି ପୁରେ ମୋର, ଆର୍ତେ ହସୁଥିବି ପୁରେ ମୋର।
ମହାରାଜ,
କାଳୁଚରଣ, କେ ସମ୍ବାଦ?
ମହାରାଜ,
କାଳୁଚରଣ, କେ ସମ୍ବାଦ?
ନାଇଁ ମହାରାଜ, ତୁମ୍ଭର ସେ ଆଶାଟା କେବେ ସଫଳ ହେବ ନାହିଁ ମହାରାଜ।
କାଳୁଚରଣ,
ମହାରାଜ, ସେ ନିର୍ବୋଧ ରାଜା ଗୁଣ୍ଡୁ ତୁମ୍ଭ କଥାକୁ କରି ଅସ୍ୱୀକାର ଅସ୍ତ୍ର ଉଠାଇଲା ମୋହର ବିରୋଧୀ।
କାଳୁଚରଣ,
ଓ ମହାରାଜ,
ତାର ଏତେ ଦମ୍ଭ, ସେକାରକୁ ସେ କଲା ଅସମ୍ମାନ।
ଅବଶ୍ୟ ମହାରାଜ।
ନାଇଁ କାଳୁଚରଣ, ନାଇଁ, ତାକୁ ବୁଝାଇ ଦେବାକୁ ହେବ ସେଇ ସମର ପ୍ରାଙ୍ଗଣରେ।
ମହାରାଜ,
ଆମକୁ ଅସମ୍ମାନ ଅସ୍ୱୀକାର କଲେ ହରାଇବାକୁ ପଡ଼ିଥାଏ ରାଜ୍ୟ ଆଉ ସିଂହାସନ।
ମହାରାଜ,
ଯାଉ କାଳୁଚରଣ, ସଜ କର ସୈନ୍ୟ ବଳ, କାଲି ପ୍ରଭାତ ସମରକୁ କରିବ ଯାତ୍ରା। ଆଉ ମୁଁ ଦେଖିବି ସେ ଅମାନିଆ ଦାମ୍ଭିକ ରାଜାର ଶକ୍ତି ଅଛି କେତେ। ଆସ କାଳୁଚରଣ, ଆସ, ଆସ ବିମଳା।
କଣ ସେନାପତି ମହାଶୟ, ସାମାନ୍ୟ ଗୋଟେ ରାଜା ଠାରୁ ପରାସ୍ତ ହୋଇ ରାଜପ୍ରାସାଦ ମଧ୍ୟରେ ଛିଡା ହୋଇ କହୁଛ ବଡ ବଡ କଥା?
ବିମଳା, ବିମଳା, ତା ମାନେ ତୁମେ କଣ କହିବାକୁ ଚାହଁ ବିମଳା?
ଶକ୍ତି ନଥାଇ ମୁଖରେ କୁହ ବଡ କଥା, ଶକ୍ତି ନଥାଇ ମୁହଁରେ କୁହ ବଡ କଥା, ନାରୀଙ୍କ ଆଗେ ଦେଖାଅ ବଡ ବଡ ବ୍ୟଥା, ନାରୀଙ୍କ ଆଗେ ଦେଖାଅ କୁହ ବଡ କଥା।
ବିମଳା,
ପଳାଇ।
ନାଇଁ ବିମଳା,
ଯାଅ ସମର ପ୍ରାଙ୍ଗଣେ ଦେଖାଅ ଶକତି, ଯାଅ ସମର ପ୍ରାଙ୍ଗଣେ ଦେଖାଅ ଶକତି।
ନାଇଁ ବିମଳା,
ଲଜ୍ଜା କିମ୍ପା ନ ଲାଗଇ ଆରତେ ଭାରତୀ।
ନାଇଁ ବିମଳା, ଅବଶ୍ୟ ବିମଳା, ଆଜି ତୁମେ ମତେ ଯେତେ ଅସ୍ୱୀକାର କଲେ ମଧ୍ୟ କାଲି ନିଶ୍ଚୟ ସ୍ୱୀକାର କରିବା ପାଇଁ ବାଧ୍ୟ ହେବ ବିମଳା। ନିଶ୍ଚୟ ନିଶ୍ଚୟ ବସିବି ଏ ମାଳବ ଦେଶର ରାଜ ସିଂହାସନେ। ହେବି ରାଜା, ମହାରାଜା କାଳୁଚରଣ।
ଦୁଆରେ ଦୁଆରେ ମହାପ୍ରଭୁ,
ଦଣ୍ଡିଆ
ଆମ ପାଣି ଉପରେ ଭାସିବା ଲୋକ, ଆ ଭିତରର କଥା କେମିତି ଜାଣିବି
ନାଇଁ, ଦଣ୍ଡିଆ ନାଇଁ।
ମହାପ୍ରଭୁ?
ଏ ରାଜକନ୍ୟା ବିମଳା ବାରମ୍ବାର ମତେ କରୁଛି ଧିକ୍କାର।
ହଁ, ଆଜି ସିନା କରୁଛି ଧିକାର, କାଲି ସେ ହସିବ, ବସିବ, ରାଗିବ। ହେଲେ ମହାପ୍ରଭୁ, ଏ ନାଗ ସାପଟାକୁ ଗଦ ଦରକାର ମହାପ୍ରଭୁ, ଗଦ।
ଦଣ୍ଡିଆ,
ଆଉ ସେ କଣ ବେ? ତା ବୋପା ଯିଏ ସେ ମଗିବ ନା।
ଅବଶ୍ୟ ଦଣ୍ଡିଆ, ନିଶ୍ଚୟ ନିଶ୍ଚୟ ବସିବି ଏ ମାଳବ ଦେଶର ରାଜ ସିଂହାସନେ। ହେବି ରାଜା, ମହାରାଜା କାଳୁଚରଣ।
ମହାପ୍ରଭୁ, ଆପଣ କଣ ଛାଡ଼ିବା ଲୋକ?
ଦଣ୍ଡିଆ,
କର୍ମ ନ କଲେ ଫଳ ପାଇବ କୋଉଠୁ?
ଅବଶ୍ୟ ଦଣ୍ଡିଆ, ବଳେ ବଳେ କୌଶଳେ ଧରିବି କୋଳରେ, ଏ କଳେ ବଳେ କୌଶଳେ ଧରିବି କୋଳର, ଏ କଳେ ବଳେ କୌଶଳେ ଧରିବି କୋଳର, ବସିବି ଏ ସିଂହାସନ ମାଳବ ଦେଶର, ଶାସନ କରିବି ଧରା ରୀତି ରଖି ପରମ୍ପରା, ଶାସନ କରିବି ଧରା ରୀତି ରଖି ପରମ୍ପରା, ଏ ସାରା ସଂସାର ଗାଇବ ମନ କରି ହେଳା। ଏ ବିମଳା ମୋ ପାଟରାଣୀ ମୁହି ରାଜାର ବର, ଏ ବିମଳା ମୋ ପାଟରାଣୀ ମୁହି ରାଜାର ବର, ଏ ଘରଣୀ କରିବି ଆର୍ତେ ବନ୍ଧି ପ୍ରେମ କରି।
ମହାପ୍ରଭୁ, ଆପଣ ପୋଖରୀ ଗୋଳିଆ କରନ୍ତୁ ମହାପ୍ରଭୁ, ହେଲେ ଏ ଦଣ୍ଡିଆ ଖାଲି ମାଛ ତା ଉପରେ ବସି ଡିଆଁ ମାରିବ ନା ଆଉ।
ଦଣ୍ଡିଆ, ଅବଶ୍ୟ ଦଣ୍ଡିଆ,
ମହାପ୍ରଭୁ,
ନିଶ୍ଚୟ
ଏଇଠି ମହାପ୍ରଭୁ, ଏ ପଛରେ ନାଲି ଆମ୍ବରୁ ଟିକେ ଦେବେ ମହାପ୍ରଭୁ।
ଅବଶ୍ୟ ଦଣ୍ଡିଆ, ମୁହିଁ ହେବି ଏ ମାଳବ ଦେଶର ମହାରାଜା କାଳୁଚରଣ, ଆଉ ତୁମ୍ଭେ ହେବ ଏ ମାଳବ ରାଜ୍ୟର ମହାମନ୍ତ୍ରୀ ଦଣ୍ଡିଆ ମହାନ୍ତି। ନିଶ୍ଚୟ ନିଶ୍ଚୟ ସେ ନିର୍ବୋଧ ମାନଙ୍କୁ ବଦ୍ଧ କରି ଏ ରାଜ୍ୟ ମାନଙ୍କରେ ହେବି ମୁହିଁ
ମହାରାଜା।
ଅବଶ୍ୟ ଦଣ୍ଡିଆ,
ମୂଳୁ ମଇଲେ ଯିବ ସରି।
ଦେବଙ୍କ ସାଙ୍ଗେ କିମ୍ବା।